ବୁଢ଼ୀଟି ମଲେ, ସେ ଜଣେ ବୁଢ଼ୀ ବୃଦ୍ଧା ମରିଛନ୍ତି, ତାଙ୍କ ଆୟୁଷ ହେଇଛି, କିନ୍ତୁ ସେଇଟା ଏଇ ପୃଥିବୀରେ ନାହିଁ, ସେଇଟା ଆଉ ଗୋଟେ ପାରାଲାଲ ଡାଇମେନସନକୁ ସେ ଯିବା କଥା। ସେ ସେଠିକି ନ ଯାଇକି ଏଠିକି ଭୁଲରେ ପଳେଇ ଆସିଲେ। ତାକୁ ନର୍କକୁ ନେବେ ବା ବିଚାର ହେବା ଆଗରୁ ଚିତ୍ରଗୁପ୍ତ ଦେଖିବେ। ଚିତ୍ରଗୁପ୍ତ ଯେତେବେଳେ ବୁଢ଼ୀକି ଦେଖିଲେ, କହିଲେ, ଦେଖ, ବର୍ତ୍ତମାନ ଟାଇମ୍ ହେଇନି, ତୁ ଆକୁ କ'ଣ ଧରିକି ଆସିଛ? ତାପରେ ତାକୁ ଗୋଟେ ଧକ୍କା ମାରିଲେ। ଧକ୍କା ମାରିଲେ ଯେତେବେଳେ, ସେ ଆସିକି ବୁଢ଼ୀ ଦେହରେ ପୁଣି ସେ ଶ୍ମଶାନ ଭିତରେ ପଶିଗଲା ତାଙ୍କ ଆତ୍ମା। ଭାରତୀୟ ଦର୍ଶନ ଶାସ୍ତ୍ର ତ ବହୁତ ଉଚ୍ଚକୋଟୀର। ଓଡ଼ିଶା ଲୋକମାନେ, ଭାରତ ଲୋକମାନେ, ହିନ୍ଦୁ ଦର୍ଶନ ଶାସ୍ତ୍ର 10,000 ବର୍ଷର ଦର୍ଶନ ଶାସ୍ତ୍ର ଇଏ। ତେଣୁକରି ଏବେ ଆପଣମାନେ ଦେଖିଥିବେ, ଏଇଟା ଅପରପକ୍ଷ ପିତୃପକ୍ଷ ଚାଲିଛି। ଏହି ସମୟରେ ସ୍ୱର୍ଗଲୋକକୁ ସ୍ୱର୍ଗରୁ ସବୁ ଯେଉଁମାନେ ସବୁ ଯାଇଥାନ୍ତି, ସ୍ୱର୍ଗରେ ସବୁ ଥାଆନ୍ତି, ପାଣି ପାଇବାକୁ ପୃଥିବୀକି ଆସନ୍ତି। ଏଇ ସମୟଟାରେ ଅପରପକ୍ଷଟା ଏଇନା ଚାଲିଛି। ଆପଣ ଏଇନା ଗୟାରେ ଦେଖିବେ, କାଶୀରେ ଦେଖିବେ, ଆଉ ଏଠି ଦେଖିବେ, ଏଲାହାବାଦରେ ଦେଖିବେ, ଏବେ ଲକ୍ଷ ଲକ୍ଷ ଆମେରିକାନ, ଜର୍ମାନୀ, ବ୍ରିଟେନ ସ୍ତ୍ରୀ ପୁରୁଷ, ମେଲ୍ ଫିମେଲ୍ ସମସ୍ତେ ଆସିକି ଏବେ ପିଣ୍ଡଦାନ କରୁଛନ୍ତି। ଖାଲି ଭାରତୀୟ ପରମ୍ପରା ନାହିଁ, ପୁରା ସବୁଆଡ଼େ କରାଯାଉଛି ଏବେ ପିଣ୍ଡଦାନ। ତେଣୁକରି ଏଇ ଆମର ଦର୍ଶନ ଶାସ୍ତ୍ର ଅନୁଯାୟୀ ସମସ୍ତେ ସ୍ୱର୍ଗକୁ ଯାଆନ୍ତି, ସ୍ୱର୍ଗରୁ ପୁଣି ଏଠିକି ଆସନ୍ତି, ଆଉ ଥରେ ଜନ୍ମ ନିଅନ୍ତି। ଆଉ ଯେଉଁମାନେ କିଛି ଦିନ ସ୍ୱର୍ଗରେ ରହିବେ, ରହିଲା ପରେ କିଛି ବର୍ଷ ପରେ ପୁଣି ଜନ୍ମ ନିଅନ୍ତି। ଆଉ ଗୋଟିଏ ଘଟଣା, ଏଇ ଯେଉଁ ଘଟଣାଟି ଏବେ ପୁରୀରେ ଘଟିଲା ଯେ ଏମିତି ବହୁତ ଘଟଣା ଅତୀତରେ ଘଟିଛି। ମେଡ଼ିକାଲ ଡକ୍ଟରମାନେ ତାକୁ ପରୀକ୍ଷା କଲା ପରେ ମଧ୍ୟ ଘଟିଛି, ମୃତ ଘୋଷଣା କଲେ ମଧ୍ୟ ଲୋକ ଜୀବିତ ହେଇଛି। ଆଉ ଆପଣ ଗୋଟେ କଥା ଟିକେ କହିବି, ଆମର ଖୋର୍ଦ୍ଧା ଜିଲ୍ଲାର ଓଳସିଂରେ ତାକୁ କୋକେଇ ଫୋକେଇ ସଜ କରିକିରି ଶ୍ମଶାନରେ ନେଇକି ଯେତେବେଳେ ନିଆଁ ଲଗେଇଲେ, ସିଏ ବୃଦ୍ଧ ଜଣକ ଉଠିକି ବସିଲେ। ଆଉ ବସିକିରି କହିଲେ, ମୋତେ ଜଳାନି, ମୁଁ ବଞ୍ଚିକି ଅଛି। ତାପରେ ସେ ଘରକୁ ଆସିଲେ, ଆହୁରି 20-30 ବର୍ଷ ସେ ବଞ୍ଚିଲେ। ଏଇଟା କ'ଣ হয় କି, ଦେଖ, ଭୁଲ ସମସ୍ତଙ୍କର ରହିଛି। ଆମର ସବୁ ଯେତେ ଆତ୍ମା ସବୁ ଜନ୍ମ ନିଅନ୍ତି, ଆତ୍ମା ଜନ୍ମ ଆଉ ମୃତ୍ୟୁ ପରେ ସେମାନେ ଚିତ୍ରଗୁପ୍ତ ଆକୁ ହେଲା ମେନ୍ ଆର ରେକର୍ଡ଼ ଯେଉଁ ପାଞ୍ଜିଟା ଚିତ୍ରଗୁପ୍ତ ପାଖରେ ଥାଏ। ଚିତ୍ରଗୁପ୍ତ କ'ଣ କରନ୍ତି, ତାଙ୍କର ଯେଉଁ ଯମଦୂତମାନଙ୍କୁ ଅର୍ଡ଼ର ଦିଅନ୍ତି, ସେ ତାଙ୍କ ପାଞ୍ଜିରେ ଦେଖନ୍ତି ଯେ କାହାର କେଉଁ ଦିନ ପୁରିଲା। ବେଳେବେଳେ ସେଇ ସେମ୍ ନାଁ କୁ ଦୁଇ ଜଣ ତିନି ଜଣ ଥିଲେ ତାଙ୍କୁ ଟିକେ ଅସୁବିଧା ହୁଏ। ସେ କହିଦେବେ ଯେ ସେ ଅମକ ଦେଶର ବୁଢ଼ୀଟାକୁ ଧରିକି ଯାଇକି ଧରିକି ଆସ। ସେମାନେ ଯେତେବେଳେ ଧରିକି ଆସ ବୋଲି କହିଦେବେ, ସେମାନେ ଭୁଲରେ ସେମାନେ ପଳେଇ ଆସିଥାନ୍ତି, ଏଇଠି ନେବାକୁ ପଳେଇ ଆସିଥାନ୍ତି। ଏଇଠି ଗୋଟିଏ କଥା ଓଡ଼ିଶାବାସୀ, ବିଶ୍ୱବାସୀ ଜାଣିବା ଦରକାର। ଏଇଠି ଗୋଟେ ପାରାଲାଲ ଡାଇମେନସନ୍ କାମ କରେ। ପାରାଲାଲ ଡାଇମେନସନ୍ ମାନେ ଏଇ ଯେଉଁ ବୁଢ଼ୀ, ଏ ବୃଦ୍ଧାଟିଏ ଯେଉଁ 85 ବର୍ଷର, ଇଏ ଆଙ୍କ ଘର ଆନ୍ଧ୍ରାରେ, ଇଏ ରହୁଥିଲେ ଆମର ଗଞ୍ଜାମ ଜିଲ୍ଲା ଉଦଳାରେ ରହୁଥିଲେ। ତେଣୁକରି ଆଙ୍କ ଜୋଇଁ ଆଉ ଝିଅ ନେଇକି ୟାକୁ ଦାହ କରିବାକୁ ଆସିଥିଲେ। ସେ ଯେଉଁ ପାରାଲାଲ ଡାଇମେନସନ୍ ଅଛି, ଡବଲ ପୃଥିବୀ ଅଛି, ସେ ପୃଥିବୀ ଆମର ଡିଟେଲ୍ସ ଯାହା ଯେମିତି ଗୋଟେ ପୃଥିବୀରେ ଲୋକ ଜଗତ ଅଛି, ସେମିତି ଆଉ ଗୋଟେ ପାରାଲାଲ ଡାଇମେନସନ୍ ରହିଛି। ସେ ଯେଉଁ ଯମରାଜ କ'ଣ କରନ୍ତି, ଯେତେବେଳେ ଅର୍ଡ଼ର ଦିଅନ୍ତି, ଏଇ ଯେଉଁ ଯମଦୂତମାନେ କ'ଣ କରନ୍ତି, ପାରାଲାଲ ଡାଇମେନସନ୍ରେ ସିଏ କହିଥାନ୍ତି ଯେ ସିଏ ପୃଥିବୀ ଯିବୁ, ଏ ପୃଥିବୀକି ଯିବୁ। ନା ଠିକ୍ କହିଥିବେ, ଲୋକ ଠିକ୍ କହିଥିବେ, କିନ୍ତୁ ଡାଇମେନସନ୍ଟା ବେଳେବେଳେ ଭୁଲ ହେଇଯାଏ। ପାରାଲାଲ ଡାଇମେନସନ୍ ମାନେ ପୃଥିବୀକି ନ କହିକି ଆଉ ଗୋଟେ ସେମ୍ ପୃଥିବୀକି ସେମାନେ ପଳାନ୍ତି। ତେଣୁକରି ଏଇଟା ସେଇ ଯେଉଁ ବୁଢ଼ୀଟି ମଲେ, ସେ ଜଣେ ବୁଢ଼ୀ ବୃଦ୍ଧା ମରିଛନ୍ତି, ତାଙ୍କ ଆୟୁଷ ହେଇଛି, କିନ୍ତୁ ସେଇଟା ଏଇ ପୃଥିବୀରେ ନାହିଁ, ସେଇଟା ଆଉ ଗୋଟେ ପାରାଲାଲ ଡାଇମେନସନ୍କୁ ସେ ଯିବା କଥା। ସେ ସେଠିକି ନ ଯାଇକି ଏଠିକି ଭୁଲରେ ପଳେଇ ଆସିଲେ। ତ ଯେତେବେଳେ ନେଇକି ବୁଢ଼ୀକି ଗଲେ, ସବୁ ଜିନିଷ ଏଇ ଯେଉଁ ମିଷ୍ଟେକ୍ଟା ହେବ ବୋଲି ଚିତ୍ରଗୁପ୍ତ ଗୋଟେ ଥର ଦେଖନ୍ତି। ତାକୁ ନର୍କକୁ ନେବେ ବା ବିଚାର ହେବା ଆଗରୁ ଚିତ୍ରଗୁପ୍ତ ଦେଖିବେ। ଚିତ୍ରଗୁପ୍ତ ଯେତେବେଳେ ବୁଢ଼ୀକି ଦେଖିଲେ, କହିଲେ, ଦେଖ, ବର୍ତ୍ତମାନ ଟାଇମ୍ ହେଇନି, ତୁ ଆକୁ କ'ଣ ଧରିକି ଆସିଛ? ତାପରେ ତାକୁ ଗୋଟେ ଧକ୍କା ମାରିଲେ। ଧକ୍କା ମାରିଲେ ଯେତେବେଳେ, ସେ ଆସିକି ବୁଢ଼ୀ ଦେହରେ ପୁଣି ସେ ଶ୍ମଶାନ ଭିତରେ ପଶିଗଲା ତାଙ୍କ ଆତ୍ମା। ତେଣୁକରି ଆତ୍ମା ଅବିନଶ୍ୱର, ଅମର। ତେଣୁ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହନ୍ତି ପାବକାଃ ନ କ୍ଲେଦନ୍ତ୍ୟାପୋ ମାରୁତଃ। ଅସ୍ତ୍ର ଶସ୍ତ୍ର, ଜଳ, ବାୟୁ, ଅଗ୍ନି କୌଣସିଥିରେ ଆତ୍ମାକୁ ନଷ୍ଟ କରାଯାଇପାରିବ ନାହିଁ। ତେଣୁକରି ସମସ୍ତଙ୍କର ଆତ୍ମା ଅବିନଶ୍ୱର ଆଉ ଅମର। ତେଣୁ ସେ ସ୍ୱର୍ଗ ଯାଇକି ବୁଢ଼ୀକି ଆସି, ତୁମେ ଯାଇକି ସେ ବୃଦ୍ଧା ଲୋକକୁ ପଚାରନ, ସେ ନା ସ୍ୱର୍ଗ ବିଷୟରେ ସବୁ କଥା ଏଇନା କହିବେ। ସେ ଆଉ ତ ମରିବେନି, ତାଙ୍କର ମୃତ୍ୟୁ ଆଉ ସହଜରେ ହେବନି, ଟାଇମ୍ ଯେହେତୁ ହେଇନି ଆଉ ହେବନି। ବର୍ତ୍ତମାନ ତୁମେ ତାଙ୍କୁ ସବୁ କଥା ଆପଣମାନେ ଯାଇକି ପଚାରନ୍ତୁ, ସେ କହିବେ ମୁଁ ଯମଦୂତ ପାଖକୁ, ମୁଁ ଯାହା ଯାହା କହିଲି, ଯମଦୂତ ପାଖକୁ ଯାଇଥିଲି, ସେଠି ଗୋଟେ ଲୋକ ବସିଥିଲା, କହିଲା ଟାଇମ୍ ହେଇନି।
ଆକୁ କାହିଁକି ଆଣିବୁ? ଏଇ ସେମ୍ ଟାଇମ୍ ଆମ ଏଇ ସେମ୍ ଟାଇପ୍ର ଗୋଟେ ଘଟଣା ଆମର ଘଟିଛି ପୃଥିବୀରେ। ଏମିତି ବହୁତ ସେମ୍ ଟାଇପ୍ର ଘଟଣା ଘଟିଛି। ମୃତ୍ୟୁ ପରେ ମେଡ଼ିକାଲ ବି ଡିକ୍ଲାରେସନ୍ ଦେଇଛି ଲୋକ ମରିଛି, କାରଣ ଏଇଟା ନର୍ମାଲ ଡେଥ୍ ହେଇଛି ନା, ଏଇଟା ତ ନର୍ମାଲ ଡେଥ୍ ହେଇଛି, ଏଇଟା ତ ମେଡ଼ିକାଲ କୌଣସି ଅପରେସନ୍ ହେରିକା ହେଇନି। ତେଣୁକରି ନର୍ମାଲ ଡେଥ୍ କେସ୍ରେ ବହୁତ ସମୟରେ ଯମଙ୍କର ଆଉ ଆମର ଚିତ୍ରଗୁପ୍ତଙ୍କର ବହୁତ ସମୟରେ ଭୁଲ। ଏଇଟା ଚିତ୍ରଗୁପ୍ତ କରନ୍ତି ଏ କାମଟା। ତେଣୁ ଚିତ୍ରଗୁପ୍ତଙ୍କର ଏମିତି ବହୁତ ଟାଇମ୍ରେ ମିଷ୍ଟେକ୍ ହୁଏ, ଆଉ ଅତୀତରେ ହେଇଛି, ଆଗକୁ ମଧ୍ୟ ହେବ। ଏମିତି ଲୋକ ମରିବା ଡିକ୍ଲାର ହେବ, ମେଡ଼ିକାଲରେ ହେବ, ଲୋକ ମରିଯିବ, ଶ୍ମଶାନରେ ଦାହ କଲିଆ ପୂର୍ବରୁ କିନ୍ତୁ ତାକୁ ସେମାନେ ତାଙ୍କର ଭୁଲ ହେଇଯିବ ନା, ନହେଲେ ଟାଇମ୍ ହେଇନି ନା ଲୋକର, ତେଣୁକରି ବଞ୍ଚେଇ ଦିଆଯିବ। ଆଉ ଆପଣ କଥା ଜାଣିଥିବେ, ଏଇ ଯେଉଁ ଆମର ସନ୍ଦୀପନୀଙ୍କର ପୁଅମାନଙ୍କୁ ଯାଇକି ସ୍ୱର୍ଗଲୋକରୁ ନେଇକି ଆସିଥିଲେ କୃଷ୍ଣ, ତାଙ୍କର 7ଟା ସନ୍ତାନକୁ ଯାଇକି ଧରିକି ଆସିଥିଲେ, ତାଙ୍କୁ ଆଣିକି ତାଙ୍କ ଗୁରୁ ସନ୍ଦୀପନୀକି ଦେଇଥିଲେ, ତାଙ୍କ ସ୍ତ୍ରୀ କହିବା ଅନୁଯାୟୀ, ତାଙ୍କ ଗୁରୁମା କହିବା ଅନୁଯାୟୀ। ତେଣୁକରି ଆମର ଦେବଲୋକ ଅଛି। ଯମ କର୍ଣ୍ଣ ବହୁତ ସ୍ୱର୍ଣ୍ଣଦାନ କରନ୍ତି ଆଉ ଅନ୍ନଦାନ କରିନଥିଲେ। ସ୍ୱର୍ଗକୁ ଗଲେ, ତାଙ୍କୁ ଭାତ ହେରିକା ଖାଇବାକୁ ମିଳିଲାନି ଅନ୍ନ। ତାପରେ କର୍ଣ୍ଣ କହିଲେ, ମୁଁ ତ ବହୁତ ଦାନ କରିଛି, ମୋତେ କାହିଁ ଭାତ ଦେଉନ? ନା, ତୁମେ ପୃଥିବୀରେ ଯା, ଆଉ ଥରେ ଜନ୍ମ ନେବ। ତେଣୁକରି ସେଇ କଥା ଯୋଗୁଁ ଆଉ ଥରେ ଅନ୍ନଦାନ କରିବାକୁ କର୍ଣ୍ଣକୁ ସ୍ପେଶାଲ ଅର୍ଡ଼ର କଲେ ଯମରାଜ, ଇନ୍ଦ୍ର ହେରିକା, ଯେ ତୁମେ ଯାଇକି କର୍ଣ୍ଣ ଯାଉ, ତୁମେ ପୃଥିବୀରେ ରହିକି ଜନ୍ମ ଯାଇକି ଅନ୍ନଦାନ କରିକି ଆସ। ଯେଉଁ 13 ଦିନ ରହିଲେ, 14 ଦିନ ମୁଖ୍ୟ ହେଲେ, ସେଇ କର୍ଣ୍ଣଙ୍କର 13 ଦିନଟା ମହାଭାରତର ରୁଲ୍ ଅନୁଯାୟୀ ଆମେମାନେ ଯେଉଁ ଅପରପକ୍ଷ 13 ଯେଉଁ ପ୍ରେତକର୍ମଟା ହେଉନି କି 10, 11, 12, 13 କୀର୍ତ୍ତନ, ସେଇଗୁଟା ହିଁ ହେଉଛି। ସେ କର୍ଣ୍ଣ ଯେଉଁ ସ୍ୱର୍ଗରୁ ପୃଥିବୀକୁ ଆସିଥିଲେ, 13 ଦିନ ତାଙ୍କୁ ଆଉ ଥରେ ପିରିୟଡ଼ ଦିଆଯାଇଥିଲା, ମୃତ୍ୟୁ ପରେ ଆସିଥିଲେ, ସେଇଟାକୁ ଆମେମାନେ ପାଳୁଛେ। ଆଉ ସେଇଟାକୁ ପାଳନ କରିବାକୁ ଏବେ London, America, Britain, German, Australia, Russia, Dubai, Kuwait ସବୁ କଣ୍ଟ୍ରିରେ ବର୍ତ୍ତମାନ ବନାରସରେ, ଗୟାରେ ବର୍ତ୍ତମାନ ଭିଡ଼ ହେଇଛି ପିଣ୍ଡଦାନ କରିବା ପାଇଁ ସେମାନଙ୍କର ପିତୃପୁରୁଷମାନଙ୍କୁ।